ବିଧାୟକ, ସାଂସଦ ବା ମନ୍ତ୍ରୀ ବୋଲି ଗର୍ବ କି ଅହଙ୍କାର କର ନାହିଁ। ଗ୍ରୁପିଜିଂ, ଚାପଲୁସି ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ଗ୍ରାଉଣ୍ଡକୁ ଯାଅ, ଅଙ୍ଗନବାଡ଼ି ଏବଂ ମେଡିକାଲକୁ ଯାଇ ଅଧେ ଘଣ୍ଟା ବସ। ପୁରୀରେ ଚାଲିଥିବା ବିଜେପି ପ୍ରଶିକ୍ଷଣ ବର୍ଗରେ ବିଧାୟକ ଏବଂ ସାଂସଦମାନଙ୍କୁ ଏମିତି 14ଟି ପଏଣ୍ଟ ଉପରେ ଟିପ୍ସ ଏବଂ ଟାସ୍କ ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଆହୁରି ମଧ୍ୟ କହିଛନ୍ତି ଯେ ନିଜ ଅଞ୍ଚଳର ଦଳିତ ପରିବାର ସହିତ ସମ୍ପର୍କରେ ରୁହ, ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ସରକାର ସହିତ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କର କ୍ଲାସ୍ ନେଇଥିଲେ ନଡ୍ଡା। ସରକାର, ସଂଗଠନ ଏବଂ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇ 14ଟି ବିନ୍ଦୁ ଉପରେ ଆଲୋକପାତ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ଜାଣ ଏବଂ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡକୁ ଯାଇ ଦେଖ ବୋଲି ମନ୍ତ୍ର ଦେଇଥିଲେ ନଡ୍ଡା। ପୁରୀସ୍ଥିତ ସ୍ୱାମୀ ନାରାୟଣ ମୁଖ୍ୟ ମନ୍ଦିର ପରିସରରେ ବିଜେପି ପ୍ରଶିକ୍ଷଣ ବର୍ଗରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଉପସ୍ଥିତ ଅଛନ୍ତି। କର୍ମଶାଳାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ଘାଟନ କରିଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ଇଆଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି।
ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ଏଇ ଯେଉଁ ମିଡ଼ିଆ ଏବଂ ପ୍ରେସରେ ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ହେଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ। ତେଣୁ ବହୁତ ପଜିଟିଭ କଥା ହେଇଛି।
ସମୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ସମୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ନଡ୍ଡାଙ୍କର ଗୁରୁମନ୍ତ୍ର, ନଡ୍ଡା ଉପସ୍ଥିତ ରହି କିଭଳି ଭାବରେ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଲେ ଏବଂ ଆଲୋଚନା କଲେ ଏବଂ ଏବେ ଆଉ କ'ଣ କିଛି କାର୍ଯ୍ୟକ୍ରମ ରହିଛି ନା ଜେପି ନଡ୍ଡା ଫେରିଯିବେ?
କିନ୍ତୁ ଘଣ୍ଟାଏ ଧରି ବିଧାୟକ ଏବଂ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଏହି ଘଣ୍ଟାଏରେ 14ଟି ବିନ୍ଦୁ ଉପରେ ସେ ଆଲୋକପାତ କରିଥିଲେ। ତିନୋଟି କଥାକୁ ସେ ଗୁରୁତ୍ୱ ଦେଇଥିଲେ: ସରକାର, ସଂଗଠନ ଏବଂ ସୁସମ୍ପର୍କ। ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀମାନେ ଯେଉଁମାନେ ହେଇଛନ୍ତି, ସେମାନେ କେମିତି ଜଣେ ଭଲ ବିଧାୟକ ହେଇପାରିବେ, ଭଲ ସାଂସଦ ହେଇପାରିବେ, ଭଲ ମନ୍ତ୍ରୀ ହେଇପାରିବେ, ସେ ନେଇକି ଗୁରୁମନ୍ତ୍ର ଦେଇଥିଲେ, କିଛି ଟିପ୍ସ ଦେଇଥିଲେ, କିଛି ଟାସ୍କ ମଧ୍ୟ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ତାଙ୍କ ଅଭିଭାଷଣ ବା ତାଙ୍କର ଯୋଉ ଟିପ୍ସରେ ଯେ ନିଜର ବ୍ୟକ୍ତିତ୍ୱ ଆଗେ ବନାଅ ଏବଂ ବଡ଼ କଥା ଥିଲା ଯେ ମନ୍ତ୍ରୀ ହୁଅନ୍ତୁ କା ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ମନରେ କୌଣସି ଗର୍ବ ଅହଙ୍କାର ରଖନ୍ତୁନି, ଗ୍ରାଉଣ୍ଡକୁ ଯାଆନ୍ତୁ। ଏମିତିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଅଛି, ପ୍ରତିଟି ଯୋଜନାକୁ ନିର୍ବାଚିତ ପ୍ରତିନିଧି ଭାବେ ଆପଣ ଭଲସେ ଜାଣନ୍ତୁ ଆଉ ସେ ଯୋଜନା ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡରେ ଯାଇକି ପରୀକ୍ଷା କରନ୍ତୁ। ଏମିତିକି ଅଙ୍ଗନବାଡି କେନ୍ଦ୍ର ଏବଂ ମେଡିକାଲରେ ଯାଇକି ଅଧଘଣ୍ଟେ ବସନ୍ତୁ, ସେଠାରେ ଦେଖନ୍ତୁ ଯେ ଗ୍ରାଉଣ୍ଡ ସ୍ତରରେ ଯୋଜନା କେତେ ଯାଏ କାର୍ଯ୍ୟକାରୀ ହେଇଛି, ସେ କଥାକୁ ମଧ୍ୟ ଯାଞ୍ଚ କରନ୍ତୁ। ଏବଂ ଆହୁରି ଗୋଟିଏ କଥା ଥିଲା ଯେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଦଳିତ ପରିବାର ରହିଛି, ସେ ଦଳିତ ପରିବାର ସହିତ ସମ୍ପର୍କରେ ରୁହନ୍ତୁ, ସେ ଦଳିତ ପରିବାରର ସମସ୍ୟା କଥା ବୁଝନ୍ତୁ। ଆକୁ ନେଇକି ମଧ୍ୟ ନଡ୍ଡା ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଏବଂ ଆଉ ଗୋଟିଏ ଯଦି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ତାଙ୍କ ଯାହା ଅଭିଭାଷଣ ଥିଲା ଯେ ଗ୍ରୁପିଜିମ୍ ଛାଡ଼ନ୍ତୁ ଏବଂ ତା ସହିତ ଗସିପ୍ ଠାରୁ ଦୂରରେ ରୁହନ୍ତୁ, ଏକାଠି ଚାଲନ୍ତୁ, ସଂଗଠନକୁ ସରକାର ସହିତ ସଂଗଠନକୁ ନେଇକି ଆଗକୁ ବଢ଼ନ୍ତୁ। ତ ଏଇ ଯେ ତମାମ ବିଷୟବସ୍ତୁ ନେଇକି ନଡ୍ଡା ବିଧାୟକ ଏବଂ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ, ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଏବଂ ନଡ୍ଡାଙ୍କ ପାଖାପାଖି ଘଣ୍ଟାଏରୁ ଅଧିକ ଧରିକି ଏ ତାଙ୍କ କ୍ଲାସ୍ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ କଥା ପଚାରୁଥିଲେ ଯେ ୟା ପରେ ଯେ ଭି ସତୀଶ ରହିଛନ୍ତି କେନ୍ଦ୍ରୀୟ ସହ ସଂଗଠନ ସମ୍ପାଦକ, ସେ ମଧ୍ୟ ଗୋଟିଏ କ୍ଲାସ୍ ନେବେ। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ଗୋଟିଏ ସେସନ ନେଇଛି ଏବଂ ଏମିତି ଆଜି 5ଟି ସେସନ ନେଇଛି ଏବଂ ଆସନ୍ତାକାଲି ମଧ୍ୟ 3ଟି ସେସନ ନେଇଛି, ଯିଏକି ଭିଏଲ୍ ସନ୍ତୋଷ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି, ସୁନୀଲ ବଂଶଲ ସେ ମଧ୍ୟ ଆସିବେ ଏବଂ ଆସନ୍ତାକାଲି ମଧ୍ୟ 3ଟି ସେସନ ନେଇଛି। 2 ଦିନରେ 8ଟି ସେସନ ଏବଂ ପ୍ରାଥମିକ ସେସନ।
ଗୁରୁତ୍ୱପୂର୍ଣ୍ଣ ସେସନ ଏବଂ ନଡ୍ଡାଙ୍କ ଉପସ୍ଥିତି, ଖାସ କରି ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ 14ଟି ବିନ୍ଦୁ ଉପରେ ଟିପ୍ସ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।